ସୋହରାବୁଦ୍ଦିନ ଶେଖ ମିଥ୍ୟା ଏନକାଉଣ୍ଟର ମାମଲାରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ତାଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛନ୍ତି ସ୍ପେଶାଲ ସିବିଆଇ କୋର୍ଟ। ଆସନ୍ତା 6 ତାରିଖରେ ଅମିତ ଓଡ଼ିଶା ଆସିବେ। ସେବେଠୁ ରାଜ୍ୟ ସରକାରଙ୍କ ବିରୋଧରେ ମହାସଂଗ୍ରାମ ଅଭିଯାନ ଆରମ୍ଭ କରିବାକୁ ବିଜେପି ଘୋଷଣା କରିଛି।
ବିଭିନ୍ନ ରାଜ୍ୟରେ ଉତ୍ଫୁଲ୍ଲିତ ବିଜେପି କର୍ମୀ, କାରଣ ସୋହରାବୁଦ୍ଦିନ ଶେଖ ମିଥ୍ୟା ଏନକାଉଣ୍ଟର ମାମଲାରେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଆଶ୍ୱସ୍ତି ମିଳିଛି। ତାଙ୍କ ବିରୋଧରେ ଥିବା ସବୁ ଅଭିଯୋଗକୁ ଖାରଜ କରିଛନ୍ତି ମୁମ୍ବାଇର ସ୍ୱତନ୍ତ୍ର ସିବିଆଇ କୋର୍ଟ। ମାମଲାରୁ ତାଙ୍କ ନାଁ ବାଦ ଦେବାକୁ ଅମିତ ଆବେଦନ କରିଥିଲେ। ପୂର୍ବରୁ ଏହା ଉପରେ ଶୁଣାଣି ସରିଥିଲା। ଆଜି ରାୟ ପ୍ରକାଶ ପାଇଛି। ଏହି ମାମଲାରେ ଏଣିକି ଅମିତଙ୍କୁ ଆଉ ଟ୍ରାଏଲର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସିବିଆଇର ଅଭିଯୋଗ ଅନୁଯାୟୀ 2005ରେ ସୋହରାବୁଦ୍ଦିନ ଓ ତାଙ୍କ ପତ୍ନୀ କୌସର ବିଙ୍କୁ ଗୁଜୁରାଟର ଆଣ୍ଟି ଟେରୋରିଜିମ ସ୍କ୍ୱାଡ ମିଥ୍ୟା ଏନକାଉଣ୍ଟରରେ ହତ୍ୟା କରିଥିଲା। ଗୁଜୁରାଟ ପୋଲିସ କହିଥିଲା, ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବା ସହ ସୋହରାବୁଦ୍ଦିନଙ୍କ ସମ୍ପର୍କ ଥିଲା। ପ୍ରାୟ ବର୍ଷକ ପରେ ଘଟଣାର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ତୁଳସୀରାମ ପ୍ରଜାପତିଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ସମୟରେ ଅମିତ ଶାହା ଥିଲେ ଗୁଜୁରାଟର ଗୃହମନ୍ତ୍ରୀ। ତାଙ୍କ ନିର୍ଦ୍ଦେଶରେ ହିଁ ଏହି ଫେକ୍ ଏନକାଉଣ୍ଟର ହୋଇଥିବା ଅଭିଯୋଗ ହୋଇଥିଲା। ମାମଲା ସିବିଆଇ ହାତକୁ ଯିବା ପରେ 2010ରେ ଅମିତଙ୍କୁ ଗିରଫ କରାଯାଇଥିଲା। କୋର୍ଟଙ୍କ ରାୟ ପରେ ଶୁଣନ୍ତୁ କଂଗ୍ରେସ ଓ ବିଜେପିର ପ୍ରତିକ୍ରିୟା।
भारतीय जनता पार्टी के लोग यूपीए की सरकार पर तरह तरह के इल्जामात लगाते थे, लेकिन आज सीबीआई पे दबाव बना के इस तरीके के फैसले कराए जा रहे हैं।
ये जो बोल रहे हैं, ये इन्होंने मिसयूज किया। कोर्ट ने ये फैसला दिया कि सीबीआई के जो चार्जेस हैं वो ट्रम्प्ड अप चार्जेस थे, वो झूठे चार्जेस थे और उन झूठे चार्जेस का जो कारण है वो पॉलिटिकल वेंडेटा था।
ଆସନ୍ତା 6 ତାରିଖରେ ଓଡ଼ିଶା ଆସିବେ ଅମିତ। ସେଥିପାଇଁ ରାଜ୍ୟ ବିଜେପିରେ ଜୋରଦାର ପ୍ରସ୍ତୁତି। ସେହି ଦିନଠୁ ଦଳ ରାଜ୍ୟ ସରକାରଙ୍କର ବିରୋଧରେ ମହାସଂଗ୍ରାମ ଅଭିଯାନ ଆରମ୍ଭ କରିବ। ଏଥିପାଇଁ ଜମି ଦୁର୍ନୀତି, ଚିଟଫଣ୍ଡ ଓ ଖଣି ପ୍ରସଙ୍ଗକୁ ନେଇ ଦଳ ପ୍ରସ୍ତୁତ କରୁଛି ଏକ ଚିଠା ପ୍ରସ୍ତାବ।
ଆମେ ଅଭିଯାନର ନାମ, ସେ ସଭାର ନାମ ମହାସଂଗ୍ରାମ ରଖିଛୁ। ଜମି, ଖଣି ଏବଂ ଚିଟଫଣ୍ଡ ଦୁର୍ନୀତି ଉଭୟକୁ ନେଇକରି ସରକାରୀ ଦଳର ଗୋଟିଏ ପରେ ଗୋଟିଏ କେମିତି ସମସ୍ତ ସମ୍ପୃକ୍ତ ଏବଂ ସମସ୍ତଙ୍କର ଅଗ୍ରଭାଗରେ କେମିତି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାର ଏକ ଚିଠା ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟବାସୀଙ୍କ ଆଗରେ ଆମେ ଦାଖଲ କରିବୁ। ତାକୁ ନେଇକରି ଏ ମହାସଂଗ୍ରାମ ମହାଅଭିଯାନକୁ ଜୋରଦାର କରିବୁ।
ଅମିତ ଶାହାଙ୍କ ପୂର୍ବରୁ କ'ଣ ବିଜେପି ଅଫିସ ବନ୍ଦ ହେଇଥିଲା? ତାଙ୍କର ତ କାର୍ଯ୍ୟକ୍ରମ ଚାଲିଥିଲା। ହୁଏତ ରାଜ୍ୟ କେନ୍ଦ୍ର ସଭାପତି ଆସିଲା ପରେ ଯେଉଁ ପୁରୁଣା କଥା ତାକୁ ଦୋହରାଇବେ। ଏଥିରେ କିଛି ନୂଆ କଥା ନାହିଁ। ଯାହା ଅତୀତରେ ସେ କହିଛନ୍ତି, କନ୍ଧମାଳ ନିର୍ବାଚନରେ ସେଇ କଥା କହିଥିଲେ। ତେଣୁ ଏ ଇସ୍ୟୁ କିଛି ନୂଆ କଥା ନୁହେଁ ଯାହାକୁ ନେଇକରି ବିଜେପି କିଛି ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ଗ୍ରହଣ କରିବେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।